ହାଇ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ଭିଉଅର୍ସମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ଆଉ ଯେଉଁମାନେ ପ୍ରଥମ କରି ଚ୍ୟାନେଲଟିକୁ ଆସିଛନ୍ତି, ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଆପଣମାନେ ଜାଣିଥିବେ, ଜୁନିୟର ଟିଚରର ଯେଉଁ ସ୍କିମାଟିକ୍ର 20,000 ପୋଷ୍ଟ ବାହାରିଥିଲା 2023ରେ, ତା'ର ଏକ୍ଜାମ୍ ସରିକି ରେଜଲ୍ଟ ନ ବାହାରିକି ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରିଥିଲା, ଯାହାଫଳରେ ରିଜଲ୍ୟୁସନରେ କୌଣସି ତ୍ରୁଟି ଥିଲା, କିଛି ପିଲା ତ୍ରୁଟି ବାହାର କରିଥିଲେ ଏବଂ ସେଇ ତ୍ରୁଟି ନେଇକି ହାଇକୋର୍ଟର ଦ୍ୱାରସ୍ଥ ହେଇଥିଲେ ଏବଂ ହାଇକୋର୍ଟର ଜଜମେଣ୍ଟ ମଧ୍ୟ କାଲି ଆସିସାରିଥିଲା। ତାପରେ ପରେ ମୁଁ ଗୋଟେ ଭିଡ଼ିଓ ଭିଜୁଆଲ୍ କରିଥିଲି ଯେ ହାଇକୋର୍ଟର ଯେଉଁ ଭର୍ଡିକ୍ଟ ଆସିଥିଲା, ଜଜମେଣ୍ଟ ଆସିଥିଲା, ସେ ଜଜମେଣ୍ଟରେ ଲେଖା ଥିଲା, ଯେଉଁମାନେ ଯେଉଁ 18,000 ବା 16,000 ପିଲା ଡିଭି ସାରିଥିଲେ, ସେମାନଙ୍କୁ ଛାଡ଼ି ଆଉ ରେଷ୍ଟ ଯେତିକି ରହିଲେ, ରେଷ୍ଟ ଯେତିକି ପିଲା ରହିଲେ, ସେଇ ପିଲାମାନେ ଡକୁମେଣ୍ଟ ଭେରିଫିକେସନ୍ କରିବେ। ଆଉ ଯେଉଁମାନେ ଅଲରେଡ଼ି କରିସାରିଛନ୍ତି, ସେମାନେ ଆଉ କରିବେ ନାହିଁ। ତା ମିନ୍ସ ଆପଣ ବୁଝିଲେନି ଅଲ୍ ଡିଭି। ମୁଁ ବି କାଲି ଗୋଟେ ଭିଜୁଆଲ୍ ଆଣିଥିଲି, ଯାହାକି ଅଲ୍ ଡିଭି ସେଥିରେ କହିଥିଲି। କାରଣ ଆପଣମାନେ ଜାଣିପାରୁଥିବେ, ଯେଉଁମାନେ 18,000 ଡିଭି ସାରିଥିଲେ, ସେମାନେ ଷ୍ଟେଟ୍ ସିଲେକ୍ସନରେ ହିଁ ଆସିଥିଲେ। ସେମାନେ ଏଇଟା ଯେହେତୁ ଜଜମେଣ୍ଟରେ ଲେଖା ହେଇଛି ଡିଷ୍ଟ୍ରିକ୍ଟ ସିଲେକ୍ସନ୍, ଯାହାକି ରିଜଲ୍ୟୁସନ୍ ଅନୁସାରେ, ତେଣୁ ସେ 18,000 ଯେଉଁ ପିଲାଙ୍କୁ ସେ ଭେରିଫିକେସନ୍ ସାରିଛି, ଆଉ ଯେତିକି ପିଲା ରହିଲେ, ଯେଉଁ ପିଲା ରହିଲେ ରେଷ୍ଟ, ମାନେ 18,000 ଗଲେ ଆଉ ଯେତିକି ପିଲା ବା 50ରୁ 60 ହଜାର ପିଲା ଯେତିକି ରହିଲେ ରେଷ୍ଟ ପିଲା, ସେ ସମସ୍ତଙ୍କର ଡିଭି କରି ଯାହାକି final district wise and category wise merit list ବାହାରିବ, ଯାହାକି ସେ ଜଜମେଣ୍ଟର ଯାହା ବି ସୂଚନା ମିଳୁଛି, ବୁଝିବାକୁ ଆମେ ପାଉଛୁ। ତେଣୁ କାହା କାହା ମନରେ କେତେ ପ୍ରକାର ପ୍ରଶ୍ନ ଆସୁଛି। କିଏ କହୁଛି ଆଉ 4000 କି 5000 ମେରିଟ୍ ଲିଷ୍ଟ ବା ଗୋଟେ ଲିଷ୍ଟ ବାହାରିବ, ସେଇ ଲିଷ୍ଟକୁ ନେଇକି ଭେରିଫିକେସନ୍ ହେବ, ସେୟା ନୁହେଁ। ତେଣୁ ତଥାପି ଆମର ପ୍ରୟାସ ଜାରି ରହିବ, ଯେମିତି ପ୍ରତ୍ୟେକ ପିଲାଙ୍କର ଡିଭି ହେଇ, ଡକୁମେଣ୍ଟ ଭେରିଫିକେସନ୍ ହେଇ, ତାପରେ ମେରିଟ୍ ଲିଷ୍ଟ ବାହାରୁ, final district wise, category wise ଯେମିତି ରିଜଲ୍ୟୁସନ୍ ଅଛି ସେଇ ଅନୁସାରେ ବାହାରୁ, ଯାହାକି ହାଇକୋର୍ଟଙ୍କର ଜଜମେଣ୍ଟ ଅନୁସାରେ। ତେଣୁ ଏଇଟା ରହିଥିଲା ମୋର ଆପଣମାନଙ୍କ ପାଇଁ, ଏ ଭିଜୁଆଲଟି ସେଥିପାଇଁ ରହିଥିଲା। ତେଣୁ ଆପଣମାନେ ଆମ ସ୍ତରରେ ଆମେ ଯାହା ହେବ ଆମେ ଟ୍ୱିଟ୍ଟେ କରିବା। ଆଜି ବି ଟ୍ୱିଟ୍ ବି କରାଯାଇଛି, ଟ୍ୱିଟ୍ ବି ଆପଣ କରନ୍ତୁ। ଆଉ ଯେଉଁମାନେ ଡିପାର୍ଟମେଣ୍ଟଲି ଦେଖା ହେବାକୁ ଚାହୁଁଛନ୍ତି, ଡିପାର୍ଟମେଣ୍ଟଲି ମଧ୍ୟ ଯାଇ ଦେଖା ହେଇପାରିବେ। ଅଲ୍ ଡିଭି କିପରି ହେଉ, ଗୋଟେ ପିଲା କିଭଳି ବଞ୍ଚିତ ନ ରହୁ ଗୋଟେ, କାରଣ ସମସ୍ତେ ଡିଭି କରନ୍ତୁ। କାରଣ ଆମ ସହିତ ଜେନୁଇନ୍ ପିଲା ଦେବା ସହିତ ଆମ ସହିତ ଫେକ୍ ପିଲା ମଧ୍ୟ ଯାଇକି ଏକ୍ଜାମ୍ ଦେଇଛନ୍ତି, ଯାହାକି ସେମାନଙ୍କର କ୍ୱାଲିଫିକେସନ୍ ନଥାଇକି ବି ମେରିଟ୍ରେ ଆସିଥିଲେ ବା ଏକ୍ଜାମ୍ ଦେଇଛନ୍ତି। ତେଣୁ ସମସ୍ତଙ୍କର ଡିଭି ହେଇ ଆଜ୍ ପର୍ ରିଜଲ୍ୟୁସନ୍ ଅନୁସାରେ, ଯାହା ବି କରୁଛି କରୁ, ରିଜଲ୍ୟୁସନ୍ ଅନୁସାରେ କରୁ ଏବଂ ସମସ୍ତ ଓଡ଼ିଶାର ସମସ୍ତ ଆସ୍ପିରାଣ୍ଟସ୍, ଯେଉଁ ଜେଟି ଆସ୍ପିରାଣ୍ଟସ୍, ସିଟି ବିଇଡ଼ି ଆସ୍ପିରାଣ୍ଟସ୍ ଯେତେକ ଏକ୍ଜାମ୍ ଦେଇଥିଲେ, ସମସ୍ତଙ୍କର ଡକୁମେଣ୍ଟ ଭେରିଫିକେସନ୍ କରି final district wise, category wise merit list ବାହାରୁ। ଏଇଟା ଆମର ସରକାରଙ୍କ ପାଖରେ ଏଇଟା ବା ନିବେଦନ ରହିବ, ବିଭାଗ ପାଖରେ ନିବେଦନ ରହିବ, ବିଭାଗ ପାଖରେ ନିବେଦନ, ସରକାର ଭୁଲ କହିଲି, ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିସାରିଲାଣି, ତେଣୁ ବିଭାଗ ପାଖରେ ଆମର ନିବେଦନ ରହିବ, ଏସ୍ଏମ୍ଇ ଆଉ ଓସେପା ପାଖରେ ନିବେଦନ ରହିବ। ତେଣୁ ସମସ୍ତଙ୍କର ଆମର ପ୍ରୟାସ ଜାରି ରହୁ। ଏଇଟା ରହିଥିଲା ଭିଡ଼ିଓ ରହିଥିଲା। ଆପଣମାନେ ବ୍ୟାଡ଼୍ କମେଣ୍ଟ ବି ଦେଉଛନ୍ତି, କିଛି ମୋର କିଛି କୌଣସି ପ୍ରଭାବ ପଡ଼ିବ ନାହିଁ। ତେଣୁ ସବୁ ପିଲାଙ୍କର ଡିଭି ହେଲେ ପ୍ରାୟ ସମସ୍ତ ପିଲା ପାଇଯିବେ, ପ୍ରାୟ ପିଲା ପାଇଯିବେ, କାରଣ ବହୁତ ସାରା ରିକ୍ରୁଟମେଣ୍ଟ ସରିଲାଣି ଅଲରେଡ଼ି, ନିଯୁକ୍ତି ପ୍ରକ୍ରିୟା ବି ନିଯୁକ୍ତି ହେଇସାରିଲେଣି। RST ଯାଇଛି, PO ଯାଇଛି, CGL ଯାଇଛି, OAVS ଯାଇଛି, SSB ଯାଇଛି, ବହୁତ ସାରା KVB ମଝିରେ ବି ତା'ର ରିକ୍ରୁଟମେଣ୍ଟ ସରିଛି। ତେଣୁ ବହୁତ ସାରା ନିଯୁକ୍ତି ସରିଲାଣି। ଆଉ ଯାହା ବି ରହିଲା, ଅଲ୍ ଡିଭି ହେଇ ଯଦି ଫାଇନାଲ୍ ମେରିଟ୍ ଲିଷ୍ଟ ବା district wise, category wise merit list as per resolution ଅନୁସାରେ ଯାହାକି ବାହାରେ, ତେଣୁ ସମସ୍ତେ ଆମେ ନିହାତି ଭାବରେ ସଫଳ ହେବା। ତେଣୁ ଆପଣମାନେ ଟ୍ୱିଟ୍ କରନ୍ତୁ ଏବଂ ଡିପାର୍ଟମେଣ୍ଟଲି ବି ଦେଖା ହେବାକୁ ଚେଷ୍ଟା କରନ୍ତୁ ଡିପାର୍ଟମେଣ୍ଟଲି। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।